ଝିଅ, ତମେ କାହିଁ ବାହାରେ ଶୋଇଛ? ଥଣ୍ଡାରେ ବାହାରେ ଶୁଅନି, ହେଲା?
ଶୋଇବୁନି, ଆସିବେ ଜଣେ ତ।
କିଏ ଆସିବେ? ବନ୍ଧୁବାନ୍ଧବ କିଏ ଅଛନ୍ତି, ଆସିବେ? ହଉ, ଯଦି ଆସିବେ ତମେ ପଳେଇବ। ନାଇଁ ତ ଯଦି ଶୋଇବ, ତାହେଲେ ଆମର ବସ୍ ଷ୍ଟାଣ୍ଡ ପାଖରେ ହରିବାନ ଛକରେ ଶୀତକାଳୀନ ରାତ୍ର ଆଶ୍ରୟସ୍ଥଳୀ ହେଇଛି, ହେଲା? ସେଇଠି ଯାଇକି ଆଶ୍ରୟ ନେବା, ହେଲା? ସେଠି ସବୁ ପ୍ରକାର ସୁବିଧା ମ୍ୟୁନିସିପାଲିଟି ତରଫରୁ କରାହେଇଛି, ସେଇଠି ଯାଇକି ଶୋଇବା, ହେଲା? ରାତିରେ ଥଣ୍ଡା କାକରେ କାହିଁ ଶୋଇବ? ଦେହ ଖରାପ ହେବ, ବୁଝିପାରିଲ?
ଏଠି କାହିଁ ଶୋଇଛ? ଏଠି କାହିଁ ଶୋଇଛ? ଆସୁନା, ଆମେ ବସ୍ ଷ୍ଟାଣ୍ଡରେ ଆଶ୍ରୟସ୍ଥଳୀ ଅଛି, ଆମେ ଶୁଆଇବୁ। କୁଆଡ଼େ ଯିବେ? ଭୁବନେଶ୍ୱର ଯିବେ? ଏଠି ଶୋଇବେନି ତ? ଯଦି ରାତିରେ ଶୋଇବେ, ଜଟଣୀ ମ୍ୟୁନିସିପାଲିଟି ତରଫରୁ ଆଶ୍ରୟସ୍ଥଳ ହେଇଛି ନୂଆ ବସ୍ ଷ୍ଟାଣ୍ଡ, ସେଠି ଆସ ଶୋଇବ।
ମୁଁ ସତ୍ୟବ୍ରତ ତ୍ରିପାଠୀ, ୱାର୍ଡ଼ ଅଫିସର, ୱାର୍ଡ଼ ନମ୍ବର 9, ଜଟଣୀ ମ୍ୟୁନିସିପାଲିଟି। ଆମର ଅସହ୍ୟ ଶୀତ ଦାଉରୁ ରକ୍ଷା କରିବା ପାଇଁ ଯେଉଁମାନେ ବାହାରୁ ଆସୁଛନ୍ତି, ଲେବର ଶ୍ରେଣୀର ଲୋକ ବା ବାହାରେ ଯେ ବାସହୀନ ପରିବାର, ଯେଉଁମାନେ ବାହାରୁ ଟ୍ରେନରେ ପଳେଇ ଆସୁଛନ୍ତି, ସେମାନେ ଆସିକରି ରୋଡ଼ ସାଇଡ଼ରେ ଶୋଉଛନ୍ତି। ତେଣୁ ତାଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଜଟଣୀ ପୌର ପରିଷଦର ଉଦ୍ୟମରେ ଆମର ବସ୍ ଷ୍ଟାଣ୍ଡ ମଧ୍ୟରେ ଏକ ଶୀତକାଳୀନ ରାତ୍ର ଆଶ୍ରୟସ୍ଥଳୀ ଖୋଲାଯାଇଛି। ଆମେ ସେ ପୌର କର୍ମଚାରୀମାନେ ଯାଇ ସେମାନଙ୍କୁ ମୋଟିଭେଟ୍ କରୁଛୁ ଯେ ସେମାନେ ଆସିକି ସେଇ ଉକ୍ତ ଆଶ୍ରୟସ୍ଥଳୀରେ ରହନ୍ତୁ, ଆଶ୍ରୟ ନିଅନ୍ତୁ। ସେଠି ଆମର କିଛି ବେଡ଼୍ ପକାଯାଇଛି, ବେଡ଼ସିଟ୍, କମ୍ବଳ ଏସବୁର ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ଆଣିକିରି ରଖାଯାଉଛି। ଗତ 5-6 ଦିନ ହେବ ଲଗାତାର 3-4 ଜଣ ଲେଖା ଆସିକିରି ଶୋଉଛନ୍ତି ଆଉ ତାଙ୍କୁ ଆଣିକିରି ସେଠି ରଖାଯାଉଛି ଏବଂ ସକାଳୁ ସେମାନେ ଉଠିକି ନିଜ ନିଜ କାମରେ ବ୍ୟସ୍ତ ରହିକି ଯାଉଛନ୍ତି ଆଉ ସେମାନେ ବି ବହୁତ ଖୁସି ଅଛନ୍ତି।